ବାଲୁକା କଳାରେ ନୂଆଖାଇ ଶୁଭେଚ୍ଛା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନୂଆଖାଇ ଜୁହାରର ବାର୍ତ୍ତା ଦେଇଛନ୍ତି। ନୂଆ ଧାନ ଅମଳର ଖୁସିରେ ଏହି ପର୍ବ ପାଳିତ ହେଉଥିବା ଯୋଗୁଁ ସୁଦର୍ଶନ ଏହି ବାଲୁକା କଳାରେ ନୂଆ ଧାନକୁ ସ୍ଥାନ ଦେଇଛନ୍ତି। ଏଥିସହିତ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଚିତ୍ର ମଧ୍ୟ ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ନୀଳାଦ୍ରି ବେଳାଭୂମିରେ ପ୍ରାୟ 10 ଫୁଟ ଲମ୍ବର ଏହି ବାଲୁକା କଳାରେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିବା ନାରୀର ଅପରୂପ ଚିତ୍ର ଅଙ୍କାଯାଇଥିବା ବେଳେ ଏହି ରଙ୍ଗୀନ ତଥା ଆକର୍ଷଣୀୟ ଚିତ୍ରଟିକୁ ଦେଖିବାକୁ ବେଳାଭୂମିରେ ଦର୍ଶକଙ୍କ ଭିଡ଼ ଲାଗି ରହିଛି।
ନୂଆଖାଇ ଜୁହାର। ଏହି ପବିତ୍ର ଦିବସ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଜୁହାର ଜଣାଉଛୁ। ଜୟ ମା ସମଲେଇ।